ନୟା ସଡ଼କରେ ପହଞ୍ଚି ଶେଷ ହୋଇଛି ଏବଂ ଯେଉଁ ଅମିତ୍ ଶାହ ରହିଥିଲେ ସେ ବର୍ତ୍ତମାନ ତାଙ୍କ ଗନ୍ତବ୍ୟସ୍ଥଳରେ ଯାଇଛନ୍ତି ଏବଂ ଦିଲ୍ଲୀ ବର୍ତ୍ତମାନ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଯେଉଁ ଲୋକମାନେ ଏଠି ଉତ୍ସାହର ସହିତ ଆସିଥିଲେ ସେମାନଙ୍କ ମଧ୍ୟରେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଯେଉଁ ଯେହେତୁ ଶେଷ ହୋଇଯାଇଛି, ତେଣୁ ଲୋକମାନେ ଧୀରେ ଧୀରେ ଏଠାରୁ ଯିବାକୁ ଆରମ୍ଭ କଲେ। କଣ କହିବେ, କେମିତି ରହିଲା ରୋଡ ଶୋ?
ବହୁତ ଭଲ ଶୋ ରହିଲା। ଅମିତ୍ ଶାହ ଆସିଲେ, କଟକବାସୀଙ୍କୁ ସ୍ୱାଗତ କଲେ। ଆଉ ଏଥର ବିଜେପି ସରକାର ହବ।
ଆଉ ଯାହା ଶୁଣୁଥିଲେ ଯେ ଲୋକଙ୍କର ସେଇ ଗୋଟିଏ ନାରା ରହିଛି, ଏଥର ବିଜେପି ସରକାର ଏବଂ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଦେଖିଥାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜନସମୁଦ୍ରରେ ପରିଣତ ହେଇଛି ଏବଂ କିଛି କର୍ମୀ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଅମିତ୍ ଶାହ କଣ କହିଲେ?
ନିଶ୍ଚିନ୍ତ ଭାବରେ ଆଜି ଆମ ଗଣ ଅମିତ୍ ଶାହ ଆସି ପହଞ୍ଚିଲେ, ଆମେ ବହୁତ ଉତ୍ସାହିତ। କଟକ ନିର୍ବାଚନ ମଣ୍ଡଳୀ ଆମେ ବହୁତ ଖୁସି ଏବଂ କଟକ ନିର୍ବାଚନୀ ମଣ୍ଡଳୀରେ ଆମେ ଏଇଥର ଡବଲ ଫୁଲ ନିଶ୍ଚିନ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭର୍ତ୍ତୃହରି ମହତାବକୁ ଆମେ ନିଶ୍ଚିନ୍ତ ଜିତେଇବୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରିବୁ, କଟକରେ ବି ଡବଲ୍ ଇଞ୍ଜିନ ସରକାର କରିବୁ।
ଯାହା ସବୁ ଶୁଣୁଥିଲେ, ନିଶ୍ଚିତ ଉତ୍ସାହ ରହିଛି, ସମସ୍ତ କର୍ମୀ ଉତ୍ସାହିତ ଅଛନ୍ତି, ଡବଲ ଇଞ୍ଜିନର ସରକାର ହବ। କଣ ଅମିତ୍ ଶାହ କହିଲେ?
କିନ୍ତୁ ଅମିତ୍ ଶାହ ଯାହା ଆସିଛନ୍ତି ଓଡ଼ିଶାରେ ବହୁତ ସୁନ୍ଦର କଥା, କିନ୍ତୁ ଏ ବର୍ଷ ପୁରା ଡବଲ୍ ଇଞ୍ଜିନ ବିଜେପି ଆସିବ। ଜୟ ବିଜେପି।
ଯାହା ଶୁଣୁଥିଲେ ଲୋକମାନଙ୍କର ଉତ୍ସାହ ସିଧା ଆପଣ ନିଜେ ସିଧାସଳଖ ଦେଖିପାରୁଥିବେ କିଭଳି ଲୋକମାନଙ୍କର ଉତ୍ସାହ ରହିଛି। ବିଭିନ୍ନ ସ୍ଥାନରୁ ଯେ କେବଳ ଯେ କଟକରୁ ଆସିଥିଲେ, କଟକ ବାହାରୁ ମଧ୍ୟ କିଛି ଲୋକ ଆସିଲେ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଅମିତ୍ ଶାହ ଆସିଲେ, ଗୁଡ଼ାଏ କଥା କହିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେ କଣ ରହିଲା ସାରମର୍ମ?
ଦେଖନ୍ତୁ ଆଜ୍ଞା, ବହୁତ ଖୁସିର କଥା, ଯାହା ହଉ ଆଜି କଟକ ସହର ବାସୀମାନେ ଗୋଟେ ସ୍ୱାଗତର କଥା, ଯେହେତୁ ଅମିତ୍ ଶାହ ଆମର କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି ଆମ ପାଖକୁ, ଆଉ ବଡ ଆନନ୍ଦ ଖୁସିର କଥା। କିନ୍ତୁ ଏଇଥର ଆମେ କଟକ ସହରରେ ସବୁ ଲୋକମାନେ ଆମେ ସୂଚେଇ ଦେବୁ କି ଆଜି ଆଗାମୀ ଦିନ ଯୋଉ ମୋଦିଜୀ ନାରା ଥିଲା ଅବକେ ବାର 400 କେ ପାର, ସେଇ ନାରାଟା ଆମେ ଧରିଛୁ। ଆଉ କଟକ ସହରରେ ବିଜେପି ଭାରତୀୟ ଜନତା ପାର୍ଟି ଜିତିକି ବହୁତ ବହୁତ ଭୋଟରେ ଜିତିକି ଆସିକି।
ଯାହା ଶୁଣୁଥିଲେ, ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଅମିତ୍ ଶାହ ଆସିଲେ, ଦୁଇ ଜଣ ପ୍ରାର୍ଥୀଙ୍କୁ ଧରି ସାଙ୍ଗରେ ଧରି ବୁଲିଲେ, କିଭଳି ମାହୋଲ ଦେଖୁଛନ୍ତି ଅମିତ୍ ଶାହଙ୍କ ଯିବା?
ଆପଣ ତ ଦେଖୁଥିବେ କ୍ରାଉଡ କେତେ। ସାର୍ଙ୍କର ଯୋଉ ରୋଡ ଶୋ ଥିଲା ବହୁତ ବଢିଆ ଭାବରେ ଥିଲା, ଶାନ୍ତି ଶୃଙ୍ଖଳା ଭାବରେ ସାର୍ ମାନେ ବି, ପୋଲିସ ସାର୍ ମାନେ ସବୁ ଶାନ୍ତି ଶୃଙ୍ଖଳା ଭାବରେ କଲେ, ଲୋକମାନେ ବହୁତ ଉତ୍ସାହିତ ହେଇଛନ୍ତି।
କେତେ ଦୂର ଉତ୍ସାହିତ?
ବିଜେପି ସରକାର ଏଇଥର 400 ପାର।
ଓଡ଼ିଶାରେ
ଜୟ ଶ୍ରୀରାମ।
ଓଡ଼ିଶାରେ କଣ ହବ?
ଓଡ଼ିଶାରେ ନିଶ୍ଚିତ ବିଜେପି ସରକାର ଗଢିବ। ଏଇଥରକ ଶପଥ ଗ୍ରହଣ କରିବେ ସାର୍।
9 ତାରିଖରେ ଆମ ଚିଫ ମିନିଷ୍ଟର ଶପଥ ଗ୍ରହଣ କରିବେ। ଆମେ ଜାଣିଛୁ ବିଜେପି ସରକାର ଜିନ୍ଦାବାଦ,
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। 400 ପାର, ଅବକି ବାର 400 ପାର।
ଶୁଣୁଥିଲେ, ଲୋକମାନଙ୍କର ଉତ୍ସାହ ଦେଖିପାରୁଛନ୍ତି କିଭଳି ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ।
ବହୁତ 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 ଉତ୍ସାହିତ ଆମେ ଅଛୁ। କଟକରେ ଯେହେତୁ ଆଜି ଅମିତ ଶାହଙ୍କର ପ୍ରୋଗ୍ରାମ ଥିଲା, କଟକରୁ ପରିବର୍ତ୍ତନ ହବ, କଟକରୁ ପରିବର୍ତ୍ତନ ହେଲେ ସାରା ଓଡ଼ିଶାରେ ପରିବର୍ତ୍ତନ ହବ। ଏଥର ଡବଲ୍ ଇଞ୍ଜିନ ସରକାର ଏଥରକ ହବାର ଅଛି, ନିଶ୍ଚୟ ହବ।
ତେବେ ଓଡ଼ିଶାରେ କିଭଳି ରହିବ?
ଓଡ଼ିଶାରେ ଦେଖନ୍ତୁ, କଟକରେ ଯେତେବେଳେ ଅମିତ ଶାହ ଆସି ପହଞ୍ଚିଲେଣି, ତାମାନେ ଓଡ଼ିଶାରେ ପରିବର୍ତ୍ତନ ହବ ବୋଲି କଟକରୁ ହିଁ ପରିବର୍ତ୍ତନ ହବ।
କେବଳ ଗୋଟିଏ ନାରା ରହିଛି ଯେ କେବଳ କଟକରୁ ପରିବର୍ତ୍ତନ ଆରମ୍ଭ ହେବ ଏବଂ ଧୀରେ ଧୀରେ ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବ। ତେଣୁ ଦେଖନ୍ତୁ, ବହୁତ ଲୋକମାନଙ୍କ ଭିତରେ ଏବେ ମଧ୍ୟ ସୁଦ୍ଧା ଉତ୍ସାହ ଦେଖିପାରୁଥିବେ, ସମସ୍ତେ ବିଭିନ୍ନ ପ୍ରକାର ଫ୍ଲାଗ ପ୍ଲାକାର୍ଡ ଧରି ଆସିଛନ୍ତି ଏବଂ ନିଜ ନିଜର ପ୍ରତିକ୍ରିୟା ଦଉଛନ୍ତି। ଏବଂ ଯଦି କହିବା ଯେ ଦେଖନ୍ତୁ, ଆଉ ଜଣେ ଲୋକ ଅଛନ୍ତି, ତାଙ୍କର ମଧ୍ୟ। ଆଜ୍ଞା, କଣ କହିବେ?
ଅବକି ବାର 400 ପାର। ଅଲରେଡି ଫୁଲ ଫୁଟି ଯାଇଛି, ଆମେ ଖାଲି ଜୁନ 4କୁ ଅପେକ୍ଷା କରିବାର ସମୟ ଅଛି। ଆଉ ସମସ୍ତେ ମନସ୍ଥ କରିନେଇଛନ୍ତି, ନିଜ ହୃଦୟରୁ ପ୍ରାଣରୁ ମୋଦିଜୀଙ୍କୁ ଭୋଟ ଦେବେ। ଏଠି ବ୍ୟକ୍ତି ବିଶେଷ କିଛି ନୁହେଁ, ଏଠି କେବଳ ଫୁଲ ହିଁ ଫୁଲ। ଜୟ ବିଜେପି।
ଯାହା ଶୁଣୁଥିଲେ, ସମସ୍ତଙ୍କ ଭିତରେ ସେଇ ସମାନ ଉତ୍ସାହ। ଆଉ କିଛି ବ୍ୟକ୍ତି ମଧ୍ୟ, ସେମାନଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ବର୍ତ୍ତମାନ ବିଜେପି ସରକାର ଓଡ଼ିଶାବାସୀ ଚାହୁଁଛନ୍ତି ଯୁବବର୍ଗଙ୍କ ପାଇଁକା ସେ କିଛି କରିବେ ବୋଲି ଆଶା ରଖିଛନ୍ତି। ତେଣୁ ଯୁବପିଢି ଏବେ ବର୍ତ୍ତମାନ ପୁରା ବିଜେପି ସରକାରଙ୍କୁ ସମର୍ଥନ କରୁଛନ୍ତି। ଏ ବର୍ଷ ଲାଗୁଛି ପଦ୍ମ ନିଶ୍ଚିତ ଓଡ଼ିଶାରେ ଫୁଟିବ।
ଅମିତ୍ ଶାହ କଣ କଣ ସବୁ କହିଲେ?
ଅମିତ୍ ଶାହ ଓଡ଼ିଶା ପାଇଁ ବହୁତ କିଛି ଆଶା ରଖିଛନ୍ତି। ଯେମିତି କହିଛନ୍ତି ରତ୍ନଭଣ୍ଡାର କେସ୍ 6 ଦିନ ଭିତରେ ସଲ୍ଭ କରିବେ, ତାପରେ ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବେ। ଏଇ ଟାଇପର ବହୁତ ପ୍ରକାର ଆଶ୍ୱାସନା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଓଡ଼ିଶାବାସୀ ବି ଚାହୁଁଛନ୍ତି ତାଙ୍କୁ ଆଣିବା ପାଇଁ, ବିଜେପି ସରକାରଙ୍କୁ ଚାହୁଁଛନ୍ତି ଆଉ ଚେଞ୍ଜ କିଛି ଚାହୁଁଛନ୍ତି।
ଇଏ ତ ଗଲା ଯୁବବର୍ଗଙ୍କ ରିଆକ୍ସନ ଶୁଣୁଥିଲେ, ପ୍ରତିକ୍ରିୟା। ବର୍ତ୍ତମାନ କିଛି ବୟସ୍କ ଲୋକ ଅଛନ୍ତି, ସେମାନେ କାହିଁକି ଆସିଛନ୍ତି, କଣ କଠୁ ଦେଖିଲେ, ପାଇଲେ, ଶୁଣିଲେ, ସେ କଥା ବୁଝିବା।
ବହୁତ ଭଲ ଲାଗିଲା ସାର୍ଙ୍କୁ ଦେଖିକିନା, ବହୁତ ଖୁସି ଲାଗିଲା। ଆମ ମାରୱାଡ଼ି ପଟିରେ ଆସିଲେ, ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ଆମେ ସବୁ ଏକ ଅଛୁ ଆଉ ଆଗକୁ ମୋଦିକୁ ଭୋଟ ଦେବୁ।
ଯାହା ଶୁଣୁଥିଲେ, ଧୀରେ ଧୀରେ ଲୋକ
400 ପାର।
ଅମିତ ଶାହ ଆଜି ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ଆମ ସମାଜ ତରଫରୁ, ବଜାର ତରଫରୁ, ସାହି ତରଫରୁ କଟକ ସହର ତରଫରୁ ଅବକି ବାର 400 ପାର।
ଯାହା ଶୁଣୁଥିଲେ ସିନ୍ଧିଆ, ଯାହା ଶୁଣୁଥିଲେ କେବଳ ଗୋଟିଏ ଏକମାତ୍ର। ଦେଖନ୍ତୁ, ଡବଲ ଫ୍ଲାଗ ଧରିଛନ୍ତି ଅମିତ ଶାହଙ୍କର, ବିଜେପି ଆସିବ ବିକାଶ ଆଣିବ, ଆଉ ବିଜେପି ଆସିବ ବିକାଶ ଆଣିବ। ନିଶ୍ଚିତ ଭାବରେ।
ନିଶ୍ଚିତ ଆସିବ ଆଜ୍ଞା, 100% ଆଜ୍ଞା ଆସିବ।
କିଛି କହିବାର ନା ଆସିକି
ହଁ, 100% ଆଜ୍ଞା ଆସିବ। କାହିଁକି ନା ଲୋକମାନଙ୍କର ବର୍ତ୍ତମାନ ଚେଞ୍ଜ ଦରକାର ହେଲାଣି। ସେ ତ କଥା କହିପାରୁନାହାନ୍ତି। ଯୋଉ ଇଏ ବିଜୁ ପଟ୍ଟନାୟକ ଥିଲେ ଅଲଗା ଟାଇପର ଲୋକ, ତାଙ୍କ ପିଲା ସିଏ ତ ନୁହଁ।
ହାତ ଧରୁଛି।
ହାତ
କଣ କହିବେ ଆଜ୍ଞା?
କଣ କହିବି କଣ ଯେ କଟକ ତ ଓଡ଼ିଶାର ପୁରାତନ ରାଜଧାନୀ। କଟକବାସୀ ଓଡ଼ିଶାକୁ ଠିକ କରନ୍ତି, ଓଡ଼ିଶାକୁ ବିଗାଡ଼ନ୍ତି। ତେଣୁ କଟକକୁ ଠିକ ରଖିଲେ ଓଡ଼ିଶା ଠିକ ରହିବ। ଏଇ ଯୋଉ ବିଜୁ ଜନତା ଦଳ ଯୋଉ ଶାସନ ଚଲେଇଛି, 25 ବର୍ଷର ଶାସନ ଭିତରେ ଓଡ଼ିଶାର ଯୁବକ ସମାଜ ବେଶୀ ପ୍ରତାରିତ ହୋଇଛି। କହିଥିଲା ଯେ ପ୍ରତିବର୍ଷ 50,000 ଯୁବକମାନଙ୍କୁ ଚାକିରି ଦେବା ପାଇଁ, ଚାକିରି ଦେଇନାହିଁ। ଆଜି 25 ବର୍ଷ ଭିତରେ 2500 ଯୁବକଙ୍କୁ ଚାକିରି ଦେଇନି। ଆପଣ ଯଦି ତଥ୍ୟ ନେବେ ସେଥିରୁ ଜାଣିପାରିବେ। ତେଣୁ ବିଜୁ ଜନତା ଦଳ ଅମଳ ଭିତରେ ଓଡ଼ିଶାରେ ଯୁବକ ସମାଜ ବେଶୀ ପ୍ରତାରିତ ହୋଇଛି। ତେଣୁ ଯୁବକମାନଙ୍କୁ ଆହ୍ୱାନ କରାଯାଉଛି ଯେ ଯୁବକମାନେ ଓଡ଼ିଶାରେ ବିଜେପିର ସରକାର ପାଇଁ ଭୋଟ ଦିଅନ୍ତୁ, କଟକରେ ଭୋଟ ଦିଅନ୍ତୁ।
ଧରିଗଲା, ହାତ ଧରୁଛି, କରିବ କଣ?
ଇଏ ଅଧାରୁ କାହିଁ ପଳେଇଲା, ଆମେ ବି ସେ କଥା ଜାଣିପାରୁନୁ କଣ ହେଲା।
ନାଇଁ, ତାଙ୍କର ଏତିକି ବାଟ ପର୍ଯ୍ୟନ୍ତ କଣ କହିବେ ଆଜ୍ଞା? ଅମିତ ଶାହ ଆସିଲେ, ବହୁତ କଥା କହିଲେ।
ବହୁତ ଭଲ ହେଲା, କାହିଁକିନା ଏଇ ଗିଲାସ ପାଣି ଧରିଲା ବେଳକୁ ହାତ ଥରୁଛି। ଦେଶକୁ କଣ ସେ ଥରେଇବେ? ତାହେଲେ ଦେଶକୁ ତାଙ୍କ ହାତରେ ଦେଇକି କିଛି ମୂଲ୍ୟ ନାହିଁ।
ଆପଣ ତଥ୍ୟ ନିଅନ୍ତୁ, କହିଥିଲେ 50,000 ଯୁବକମାନଙ୍କୁ ପ୍ରତିବର୍ଷ ଚାକିରି ଦେବେ, ଚାକିରି କାହିଁ?
କେବଳ ଫୁଲ ଆସୁ। ଆମକୁ ମୋଦି ଦରକାର, ମୋଦି ଶାସନ ଦରକାର, ଆଉ କିଛି ଦରକାର ନାହିଁ।
ଆଜି ପ୍ରତିଦିନ ଓଡ଼ିଶାର 4 ଜଣ 5 ଜଣ ଯୁବକ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି ପ୍ରତିଦିନ ଓଡ଼ିଶାର ଯୁବକ।
ହେଲେ ଆମେ ଥକି ଯାଇଛୁ, ଏ ଦେଶକୁ ଧରିକି ହଲେଇବେ, ଆଉ କିଛି କରିପାରିବେନି।